ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପରମେଶ୍ୱରଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ତେଣୁକରି ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଶୀତ ମାସରେ ଯେମିତି ଆମେ କମଳକୁ ବ୍ୟବହାର କରୁଛୁ କି ନାହିଁ, ସେମିତି ଅନେକ ଲୋକ ପ୍ରଭୁଙ୍କୁ ମଧ୍ୟ ଖାଲି ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଶୀତ ମାସର କମଳ ପରା ବ୍ୟବହାର କରୁଛନ୍ତି। କେମିତି ଏବେ ଥଣ୍ଡା ହେଉଛି ପାଇଁ ଆମେ ଯେମିତି କମଳକୁ ଗୁଡ଼ାଉଛୁ ନାହିଁ, ଇ ବୁଆ କେନ୍ତା ଥଣ୍ଡା ଲାଗଲାନି, କୁଆଡ଼େ ଗଲା କମ୍ବଳ, ଏରେ ଆଣରେ କମ୍ବଳ, କେମିତି ଥଣ୍ଡା, ମରିଯିବି ବେ ଥଣ୍ଡାରେ ବୋଲି କରି ଯେମିତି ଗୁଡ଼ାଇ ହେଉଛୁ କି ନାହିଁ। ତାପରେ ଖରା ମାସ ଆସିଲେ ବୋଲେ କମଳକୁ ଆର୍ କିଏ ପଚାରବେ ତାକି? କମଳକୁ ଫିକରେ କମଳର ବ୍ୟବହାର ନାଇଁ ନିଆରି। ଏବେ ଥଣ୍ଡା ହେଉଛି ପାଇଁ ଏକା ହୁ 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 ପରେ ନାଇଁ ନିଆରି। ଏ ଶୀତ ମାସ ପଳାଇଲେ ଖରା ମାସରେ ଆର୍ କମଳକୁ ପଚାରବେ ତା। ଏ ଯେମିତି ଫିକିବା କଥା ତ ସେମିତି ଏକା ଲୋକମାନେ ଆଜି ପ୍ରଭୁଙ୍କୁ ମଧ୍ୟ ସେମିତି ହିଁ ସୁବିଧା ସୁଯୋଗ ଥିଲା ବୋଲି ନାଇଁ, ପଇସା ତ ଅଛି, ମଦ ପିଇ ପିଇ ଭୁଲୁଛନ୍ତି, ଜୁଆ ଖେଲି ଖେଲି ଭୁଲୁଛନ୍ତି, ମାଉସ ଭାତ ଚାକନା ମଦ ସବୁ କିଛି ଖାଉଛନ୍ତି, ରାତି ଦିନ ଖାଲି ଟିଭି ଲଗେଇ ରିଚାର୍ଜ ପାକାଇ ପାକାଇ ଦେଖୁଛନ୍ତି। ମାତ୍ର ଯେତେବେଳେ ଗ୍ରୁପଟା ଉଠା ପାଇ ହେବେ, ଦୁକା ସୁକା ଖେଟବ ଭଲସେ, ସେ ପିଲା ନାଇକି ଏତେ ଧୁମା ଚାଲେ ପରା ଗାଡ଼ି ଚଲାଇ କର ଯେତେବେଳେ ଆକ୍ସିଡେଣ୍ଟ ହେଇ ଅଦରବ, ହେତ୍କି ବୋଲେ ପାଷ୍ଟର ଆଜ୍ଞା ମୋର ପିଲା ଲାଗି ପ୍ରାର୍ଥନା କର। ତୋର ପିଲା ଲାଗି କାଇଁ ଲାଗି ପ୍ରାର୍ଥନା କରୁ କୁହା? ତମେ ତ ସୁକର ବେଲେ ପ୍ରଭୁଙ୍କୁ ପାଚରବ ନାହିଁ, ଏନର ତେନର ସଂସାର ଲୋକ ନିଜର ଜୀବନକୁ ଅତିବାହିତ କରବ। ଆର୍ ଦୁଃଖ ସୁଖ ଆସିକର ଚର୍ଚ୍ଚ ଲଗେ ମାନେ ଲୋକ ମରଲା ପାରା ହେଇ କାନ୍ଦୁଥିଲେ ପ୍ରଭୁ ଏଦିନ କାନ ଡେରି କରସନ୍ ରେ, ଟିକେ ଲାଜ ଲାଗୁ ତ। ଆମେ ଏମିତି ଲୋକ ଯଦି ଅଛୁ ବୋଲେ ଆଜି ସୁଧରୁ ଅଛି, ବୁଝିଲେ କି ନାଇଁ? ସବକେ ଆମେ ଡ୍ରାମା ବନାଇ ପାରବା ଆଜ୍ଞା, ମହାପ୍ରଭୁକୁ ଡ୍ରାମା ନାହିଁ। ପ୍ରଭୁ ଆମର ସବୁ ଗତି ଦେଖୁଛନ୍ତି। ତାଙ୍କେ ଆମେ କୋଉଠି ବସୁଛୁ, କୋଉଠି ଅଛୁଛୁ, କ'ଣ ଭିତରେ ଭାବୁଛୁ, ପ୍ରଭୁ ଜାଣୁଛନ୍ତି। ତେଣୁକରି ଡ୍ରାମା ଖ୍ରୀଷ୍ଟିଆନ ହେବାର ନାହିଁ। ରିଆଲିଟି ପ୍ରଭୁଙ୍କର ସନ୍ତାନ ବୋଲେ ପ୍ରଭୁଙ୍କର ସନ୍ତାନ ପୁରା ହେବାର। ନିଜର ସୁଖ ସୁବିଧା ଦେଖି କରିକି ମହାପ୍ରଭୁ ବାଇବଲ କିଏ ପଢ଼ବେ ନାହିଁ, ପ୍ରାର୍ଥନା କିଏ କରବେ ନାହିଁ, କିଛି ତ କରବେ ନାହିଁ, ଏକା ଆମେ ପ୍ରଭୁଙ୍କ ଦୟା ଭଲରେ ଅଛୁ ବୋଲି କରି କିଏ ପଚାର? ପ୍ରଭୁଙ୍କର ସହିତ କିଛି ସମ୍ପର୍କ ନାହିଁ। ମାତ୍ର ଯେତେବେଳେ ଦୁଃଖ ସୁଖ ଖେଟବ କି ନାହିଁ, ସେ ଗୀତ ଗୋଟେ ଅଛି, କି ଗୀତ? ଏ ମାଂସ ଭାତ ଖାଇଲା ବେଲେ ଯୀଶୁ ନାଇଁ ମନେ ପଡ଼େ, ମନାଇ ଡାବୁରେଲା ବେଲେ ଯୀଶୁ ମନେ ନାଇଁ ପଡ଼େ, I ଉଦଲି ଉଦଲି ଭୁଲବା ବେଲେ ଯୀଶୁ ମନେ ନାଇଁ ପଡ଼େ। ଆରେ ଦୁଃଖ ସୁଖ ଖେଟି ଗଲେ, ଗ୍ରୁପ ଡାବୁ ଢାପାଇ ହେଲେ, ହାତ ଗୋଡ଼ ଭାଙ୍ଗି ଗଲେ, ଯୀଶୁ ମାପ୍ରୁ ଜବର ମନେ ପଡ଼ସି। ସେତ୍କି ବେଳେ ମହାପ୍ରଭୁ ଯୀଶୁ ବେଶୀ ମନେ ପଡ଼ବା, ବେଶୀ ପ୍ରାର୍ଥନା ଅନୁରୋଧ। ଚର୍ଚ୍ଚ ଲଗେ ହେ ପବିତ୍ର ଆତ୍ମା ଆସି ବୋଲେ ସମାନ ଲୋକବାକ ମରଲା ପରେ ଏମିତି ଲୁହ ବାହାରବ ଆରେ ରକ୍ଷା ନାଇଁ ନିଆରି। ପାଷ୍ଟର ଆଙ୍ଗେ ସିନା ପବିତ୍ର ଆତ୍ମା ଆସିଛନ୍ତି ବୋଲି ଠକି ହେବେ, ମହାପ୍ରଭୁକୁ ଆରେ ଠକବୁ ଆମେ? ତେଣୁକରି ମୋର ଭାଇମାନେ, ପ୍ରଭୁଙ୍କର ସହିତ ଆମେ ଖୁସିରେ ଥିବା, ଦୁଃଖରେ ମଧ୍ୟ ତାଙ୍କର ସହିତ ଥିବା, ସୁଖରେ ମଧ୍ୟ ତାଙ୍କର ସହିତ ଥିବା। ପ୍ରଭୁ ଆମର ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ବୁଝିଲେ କି ନାହିଁ? ଖ୍ରୀଷ୍ଟିଆନିଟି ଗୋଟେ ମୋରାଲିଟି ନୁହେଁ, ବୁଝିଲେ କି ନାହିଁ? Christianity is a relationship between human and God, ବୁଝିଲେ କି ନାହିଁ? ପ୍ରଭୁଙ୍କର ସହିତ ଆମର ଗୋଟେ ସମ୍ପର୍କ ଥିବାର ଅଛି ନା, ଗୋଟେ ଫେଲୋସିପ୍ ଥିଲେ ସିନା ହେବ। ତେଣୁକରି ମୋର ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ପ୍ରଭୁଙ୍କର ସହିତ ସବୁବେଳେ ଆମେ ଥିବା ପରା। ନିଜର ସ୍ୱାର୍ଥ ପାଇଁ କଲେ ବୋଲେ ଭଲ ନାହିଁ। ଆପଣମାନେ ନିଜେ ଭାବନ୍ତୁ ତ, ଆମର ସୁଖର ସମୟରେ ଏକା ଯିଏ ଆମର ସହିତ ଥିବ ଆର୍ ଦୁଃଖର ସମୟରେ ଯିଏ ଛିଡ଼ା ହେବ ନାହିଁ, ତାକେ ଆମେ ଲଢ଼ାଇବୁ? ନାଇଁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ପ୍ରକାର ଯଦି ଆମର ଭିତରେ ଯଦି ଜୀବନ ଅଛି, ହେଲେ ଏ ପ୍ରକାର ଜୀବନକୁ ଆମେ ଛାଡ଼ବା ଆଉ ପ୍ରଭୁଙ୍କର ସହିତ ଆମେ ପ୍ରଭୁଙ୍କୁ ଏଇ ପ୍ରକାର ଜିନିଷକୁ ଆମେ ସ୍ୱୀକାର କରିଦେବା, ପ୍ରଭୁ ମୁଁ ଏ ପ୍ରକାର ଜୀବନ କାଟିବା ପାଇଁ ଚାହୁଁନାହିଁ ବୋଲିକିନା। Praise the Lord. ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ବ୍ଲେସ୍ କରନ୍ତୁ ତଥା ମୋତେ ମଧ୍ୟ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise the Lord.